ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ପାଠ 11 ରିହାତିର 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ଦେଖିବା ମାନସାଙ୍କର ରିହାତି। ପ୍ରଥମେ ଆମେ ଜାଣିବା ରିହାତି ମାନେ କ'ଣ। ପ୍ରଥମେ ଆମେ ଜାଣିବା ରିହାତି କହିଲେ କାହାକୁ କୁହାଯାଏ। ଗୋଟିଏ ପଦାର୍ଥରେ ଯେଉଁ ମୂଲ୍ୟ ଲେଖାଯାଇଥାଏ, ତାହାକୁ ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ କୁହାଯାଏ। ଯଦି ଗୋଟିଏ ବିସ୍କୁଟ ପ୍ୟାକେଟରେ 500 ଟଙ୍କା ଲେଖା ହେଇଛି, ତାହେଲେ ତାହା ହେଉଛି ବିସ୍କୁଟ ପ୍ୟାକେଟର ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ। ଗୋଟିଏ ପଦାର୍ଥକୁ ଯେଉଁ ମୂଲ୍ୟରେ ବିକ୍ରି କରାଯାଏ, ତାହାକୁ ବିକ୍ରି ମୂଲ୍ୟ କୁହାଯାଏ। ପଦାର୍ଥକୁ ଯେଉଁ ମୂଲ୍ୟରେ ବିକ୍ରି କରାଯାଏ, ତାହାକୁ ତାର ବିକ୍ରୟ ମୂଲ୍ୟ ବା ବିକ୍ରି ମୂଲ୍ୟ କୁହାଯାଇଥାଏ। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ କମ୍ ହେଲେ ଯେତିକି ଟଙ୍କା କମ୍ ଥାଏ ବା ଯେତିକି ଟଙ୍କା କମ୍ ହେଇଥାଏ, ତାହାକୁ ରିହାତି କୁହାଯାଏ। ମନେ କରାଯାଏ ଗୋଟେ ପଦାର୍ଥର ସୂଚିତ ମୂଲ୍ୟ 500 ଟଙ୍କା ଅଛି, କିନ୍ତୁ ତାକୁ ବିକ୍ରି କରାଗଲା 400 ଟଙ୍କାରେ। ତାହେଲେ ଏ ଜାଗାରେ 100 ଟଙ୍କା କମ୍ କରାହେଇଛି, ତେଣୁକରି ରିହାତି ହେଇଯିବ 100 ଟଙ୍କା। ରିହାତି ସବୁବେଳେ ସୂଚିତ ମୂଲ୍ୟରୁ ହିସାବ କରାଯାଏ। ରିହାତିକୁ ସବୁବେଳେ ସୂଚିତ ମୂଲ୍ୟରୁ ହିଁ ହିସାବ କରାଯାଏ, ଏହା ଆମେ ମନେ ରଖିବା। ରିହାତି ସବୁବେଳେ ସୂଚିତ ମୂଲ୍ୟରୁ ହିଁ ହିସାବ କରାଯାଏ। ଆମେ 1 ନମ୍ବରକୁ ଯିବା। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି 5% ହେଲେ ବିକ୍ରୟ ମୂଲ୍ୟ କେତେ? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ ଅଛି 50 ଟଙ୍କା, ରିହାତି ଏଠି ଦିଆଯାଇଛି 5%। ରିହାତି ଏଇଟା ସୂଚିତ ମୂଲ୍ୟର 5% ବା 50 ଟଙ୍କାର 5% ଅଟେ ରିହାତି। ତାହେଲେ ଆମେ ବାହାର କରିବା ଏଠି ବିକ୍ରୟ ମୂଲ୍ୟ କେତେ। ସୂଚିତ ମୂଲ୍ୟ ଏଠି ଅଛି 50 ଟଙ୍କା, ରିହାତି ପରିମାଣ ଅଛି 5%। ରିହାତି ହେଉଛି 50 ଟଙ୍କାର 5%। ତାହେଲେ ଏଠି ଶତକଡ଼ା ଦିଆହେଇଛି, ତାକୁ ଆମେ ପ୍ରଥମେ ମୂଲ୍ୟରେ ବାହାର କରିବା। ରିହାତି 5% ସମାନ ହେଉଛି 50 ଟଙ୍କାର 5%। ତାହେଲେ 50 ଟଙ୍କାର 5% ସମାନ ହେଇଯିବ 50 ଗୁଣନ 5 ବିଭକ୍ତ 100। 5 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତ 100 ହେଇଯିବ। ଏ ଜାଗାରେ ଆମେ 50 କି 50, 50 ଦୁଣେ 100, 50 ଦ୍ୱାରା କାଟି ଦେଇପାରିବା 50 ଓ 100କୁ। ତାହେଲେ ଏଠି ହେଲା 5 ବିଭକ୍ତ 2। 5 ବିଭକ୍ତ 2କୁ ଯଦି ଆମେ ଲେଖିବା 2.12 ଟଙ୍କା ବା 2.5 ଟଙ୍କା କହୁଛୁ ବା 2.50 ଟଙ୍କା ବା 2 ଟଙ୍କା 50 ପଇସା। ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ସମାନ ସୂଚିତ ମୂଲ୍ୟ ବିଯୋଗ ରିହାତି। ସୂଚିତ ମୂଲ୍ୟ ଅଛି 50 ଟଙ୍କା, ସେଥିରୁ ରିହାତି 2 ଟଙ୍କା 50 ପଇସାକୁ ବିଯୋଗ କରିବା। ତାହେଲେ 50 ଟଙ୍କାରୁ 2 ଟଙ୍କା 50 ପଇସା ବିଯୋଗ କଲେ ଏଇଟା ହେଇଯିବ 47 ଟଙ୍କା 50 ପଇସା ବା 47.50 ଟଙ୍କା। ତେବେ ବିକ୍ରୟ ମୂଲ୍ୟ ହେଲା 47 ଟଙ୍କା 50 ପଇସା। ପରବର୍ତ୍ତୀ ନମ୍ବର ଦେଖିବା, 2 ନମ୍ବର। ବିକ୍ରୟ ମୂଲ୍ୟ 81 ଟଙ୍କା ଓ ରିହାତି 10% ହେଲେ ସୂଚିତ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ 81 ଟଙ୍କା, ରିହାତି 10% ଅଛି। ସୂଚିତ ମୂଲ୍ୟ ଆମେ ବାହାର କରିବା। ସୂଚିତ ମୂଲ୍ୟ ଯାହା ଅଛି, ସେଇଥିରୁ 10% ରିହାତି ଦେଲା ପରେ 81 ଟଙ୍କାରେ ବିକ୍ରି କରାହେଇଛି। ତାହେଲେ ସୂଚିତ ମୂଲ୍ୟରୁ 10% କମ୍ କଲେ ଯାହା ହେବ, ତାହା ହେବ ବିକ୍ରୟ ମୂଲ୍ୟ ବା 81 ଟଙ୍କା। ବିକ୍ରୟ ମୂଲ୍ୟ ଅଛି 81 ଟଙ୍କା, ରିହାତି ଏଠି ଦିଆହେଇଛି 10%। ସୂଚିତ ମୂଲ୍ୟରୁ 10% ରିହାତି ଦିଆହେଇଛି। ଯଦି ଆମେ ସୂଚିତ ମୂଲ୍ୟକୁ 100% ମନେ କରିବା, ତାହେଲେ ଏ ଜାଗାରେ ବିକ୍ରି ମୂଲ୍ୟ ସୂଚିତ ମୂଲ୍ୟ ଅନୁସାରେ ହେଇଯିବ ସୂଚିତ ମୂଲ୍ୟ ବିଯୋଗ ରିହାତି। ସୂଚିତ ମୂଲ୍ୟ 100% ବିଯୋଗ ରିହାତି 10% ସମାନ ହେଇଯିବ 90%। ଶତକଡ଼ା ଅନୁସାରେ ବିକ୍ରୟ ମୂଲ୍ୟ ହେଇଗଲା 90%, କିନ୍ତୁ ଟଙ୍କା ଅନୁସାରେ ତାହା ହେଉଛି 81 ଟଙ୍କା। ତେବେ ସୂଚିତ ମୂଲ୍ୟର 90 ଶତକଡ଼ା ସମାନ ହେଲା 81 ଟଙ୍କା। 1 ଶତକଡ଼ା ସମାନ ହେଇଯିବ 81 ବିଭକ୍ତ 90 ଟଙ୍କା। କିନ୍ତୁ ଆମେ ସୂଚିତ ମୂଲ୍ୟକୁ 100 ଶତକଡ଼ା ମନେ କରୁଛୁ। ତେବେ ସୂଚିତ ମୂଲ୍ୟ 100 ଶତକଡ଼ା ସମାନ ହେଇଯିବ 81 ବିଭକ୍ତ 90 ଗୁଣନ 100। 100ର ଗୋଟିଏ ଶୂନ ଏବଂ 90ର ଗୋଟିଏ ଶୂନ ଆମେ କାଟିଦେବା। ତାପରେ ଉପରେ ଅଛି 81, ତଳେ ଅଛି 9। ଉଭୟକୁ 9 ଦ୍ୱାରା ଯଦି ଭାଗ କଲେ 9 କେ 9, 9 ନୂଆ 81 ହେଇଯିବ। ତାହେଲେ ଉପରେ ରହିଲା 9 ଓ 10। ତାହେଲେ 9 ଗୁଣନ 10 କଲେ ଏଇଟା ହେଇଯିବ 90 ଟଙ୍କା। ତେବେ ସୂଚିତ ମୂଲ୍ୟ ଏଠି ହେଇଗଲା 90 ଟଙ୍କା। ତାହେଲେ ଏହାର ସୂଚିତ ମୂଲ୍ୟ ହେଲା 90 ଟଙ୍କା। ଏପରି ଭାବରେ ଆମେ ଏହାର ଉତ୍ତର ବାହାର କରିପାରିବା। ପରବର୍ତ୍ତୀ ନମ୍ବରକୁ ଯିବା, 3 ନମ୍ବର। ସୂଚିତ ମୂଲ୍ୟ 110 ଟଙ୍କା ଓ ବିକ୍ରୟ ମୂଲ୍ୟ 99 ଟଙ୍କା, ଶତକଡ଼ା ରିହାତି କେତେ? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଅଛି 110 ଟଙ୍କା, ବିକ୍ରୟ ମୂଲ୍ୟ ଅଛି 99 ଟଙ୍କା, ଶତକଡ଼ା ରିହାତି କେତେ? ଶତକଡ଼ା ରିହାତି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ରିହାତି ବାହାର କରିବାକୁ ପଡ଼ିବ, ତାପରେ ଆମେ ଶତକଡ଼ା ରିହାତି ବାହାର କରିବା। ଏଠି ସୂଚିତ ମୂଲ୍ୟ ଅଛି 110 ଟଙ୍କା, ବିକ୍ରୟ ମୂଲ୍ୟ ଅଛି 99 ଟଙ୍କା। ବିକ୍ରୟ ମୂଲ୍ୟ ହେଲା 99 ଟଙ୍କା। ରିହାତି ସମାନ ହେଇଯିବ ସୂଚିତ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। ରିହାତି ସମାନ ସୂଚିତ ମୂଲ୍ୟ ବିଯୋଗ ବିକ୍ରୟ ମୂଲ୍ୟ। 110 ଟଙ୍କା ବିଯୋଗ 99 ଟଙ୍କା ସମାନ ହେଇଯିବ 11 ଟଙ୍କା। ଏଠି ରିହାତିର ପରିମାଣ ହେଲା 11 ଟଙ୍କା, କିନ୍ତୁ ପ୍ରଶ୍ନରେ ଆମର ବାହାର କରିବାର ଅଛି ଶତକଡ଼ା ରିହାତି। ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ସୂଚିତ ମୂଲ୍ୟ ଗୁଣନ 100। ରିହାତି ହେଉଛି 11 ଟଙ୍କା, ସୂଚିତ ମୂଲ୍ୟ ହେଲା 110 ଟଙ୍କା। 11 ବିଭକ୍ତ 110 ଗୁଣନ 100। 100ର ଗୋଟିଏ ଶୂନ, 110ର ଗୋଟିଏ ଶୂନ କାଟିଦେବା। 11 11 କଟିଗଲେ କେବଳ ରହିବ 10 ଶତକଡ଼ା। ତେବେ ଶତକଡ଼ା ରିହାତି ହେଇଯିବ ଏଠି 10 ଶତକଡ଼ା। ଶତକଡ଼ା ରିହାତି ହେଲା ଏଠି 10 ଶତକଡ଼ା। ପରବର୍ତ୍ତୀ ନମ୍ବରକୁ ଯିବା, 4 ନମ୍ବର। ଜଣେ ବହି ଦୋକାନୀ ବହି 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ 10 ଶତକଡ଼ା ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ବହିର କିଣା ମୂଲ୍ୟ କେତେ? ବହିରେ 10 ଶତକଡ଼ା ରିହାତି ଦିଅନ୍ତି, ତାପରେ ମଧ୍ୟ ତାଙ୍କର 10 ଶତକଡ଼ା ଲାଭ କରନ୍ତି। ବହି ଉପରେ 77 ଟଙ୍କା ଲେଖା ହେଇଛି। ୟାର ଅର୍ଥ ହେଉଛି 77 ଟଙ୍କା ହେଉଛି ସୂଚିତ ମୂଲ୍ୟ। ସୂଚିତ ମୂଲ୍ୟ ହେଲା 77 ଟଙ୍କା। ଏ ଜାଗାରେ ସେ ରିହାତି ଦେଇଛନ୍ତି 10 ଶତକଡ଼ା, ଲାଭ କରିଛନ୍ତି 10 ଶତକଡ଼ା। ତାହେଲେ ଆମେ ବାହାର କରିବା କିଣା ମୂଲ୍ୟ କେତେ। ପ୍ରଥମେ ଆମେ ଏଠି ରିହାତି ଅଛି 10 ଶତକଡ଼ା, ତାହେଲେ 77ର 10 ଶତକଡ଼ା ଏଠି ରିହାତି ଦିଆହେଇଛି। ଶତକଡ଼ା ରିହାତି ହେଉଛି 10 ଶତକଡ଼ା, ତାହେଲେ ରିହାତିର ପରିମାଣ ହେଇଯିବ 77 ଗୁଣନ 10 ବିଭକ୍ତ 100। ଏ ଜାଗାରେ ଆମେ ୟାକୁ ଯଦି କରିବା, ତାହେଲେ ହେଇଯିବ 7.70 ଟଙ୍କା ବା 7 ଟଙ୍କା 70 ପଇସା। ବିକ୍ରି ଦାମ ସମାନ ହେଉଛି ଲିଖିତ ଦାମ ବିଯୋଗ ରିହାତି। 77 ବିଯୋଗ 7.70 କଲେ ଏଇଟା ହେଇଯିବ 69 ଟଙ୍କା 30 ପଇସା। ମନେକର ଏ ଜାଗାରେ ମୂଳ କିଣା ବା କିଣା ମୂଲ୍ୟ 100 ଶତକଡ଼ା ହେଲା, ଲାଭ ଯଦି 10 ଶତକଡ଼ା ହୁଏ, ବିକ୍ରି ଦାମ କେତେ ହେବ? ଶତକଡ଼ା ବିକ୍ରି ଦାମ ସମାନ ହେଇଯିବ କିଣା ଦାମ ଯୋଗ ଲାଭ, ସମାନ ହେଇଯିବ 110 ଶତକଡ଼ା। ତାହେଲେ 110 ଶତକଡ଼ା ଏଠି ହେଲା ବିକ୍ରି ଦାମ, କିନ୍ତୁ ପ୍ରକୃତ ବିକ୍ରି ଦାମ ଏଠି ଆମକୁ ପାଇଛୁ 69 ଟଙ୍କା 70 ପଇସା। 1 ଶତକଡ଼ା ସମାନ ହେଇଯିବ 69.30 ଟଙ୍କା ବିଭକ୍ତ 110। କିଣା ମୂଲ୍ୟ ଏଠି 100 ଶତକଡ଼ା, ତେବେ 100 ଶତକଡ଼ା ସମାନ ହେଇଯିବ 69.30 ବିଭକ୍ତ 110 ଗୁଣନ 100। 100ର ଗୋଟେ ଶୂନ, 110ର ଗୋଟେ ଶୂନ ଆମେ କାଟିଦେବା। 69.30କୁ ଯଦି ଆମେ 11 ଦ୍ୱାରା ଭାଗ କରିବା, ତାହେଲେ 11 କେ 11, 11 ଦ୍ୱାରା ତାକୁ ଯଦି ଭାଗ କରିବା, ତାହେଲେ 6.30 ହେବ। 6.30 ଗୁଣନ 10 କଲେ ହେଇଯିବ 63.0 ଟଙ୍କା। ତେବେ କିଣା ମୂଲ୍ୟ ସମାନ ହେଇଗଲା 63 ଟଙ୍କା ବା ଜିନିଷର ମୂଳ କିଣା ହେଉଛି 63 ଟଙ୍କା। ପରବର୍ତ୍ତୀ ନମ୍ବରକୁ ଆମେ ଦେଖିବା। ୟା ପରେ ଯିବା ପରବର୍ତ୍ତୀ ନମ୍ବରକୁ। 5 ନମ୍ବର, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ 20% ରିହାତି ଦେବା ପରେ ମଧ୍ୟ 20% ଲାଭ ହୁଏ। ରିହାତି ଦେଇନଥିଲେ ଶତକଡ଼ା କେତେ ଲାଭ ହୁଅନ୍ତା? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ 20% ରିହାତି ଦେବା ପରେ ମଧ୍ୟ 20% ଲାଭ ହୁଏ। ରିହାତି ଦେଇନଥିଲେ ଶତକଡ଼ା କେତେ ଲାଭ ହୁଅନ୍ତା? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ 20% ରିହାତି ଦିଆହେଇଛି। ଆମେ ଏଠି ମନେକର କିଣା ମୂଲ୍ୟକୁ 100 ଟଙ୍କା ମନେ କରିଦେବା। ଏ ଜାଗାରେ ଲାଭ ଦେଇଛି 20%। ଲାଭଟା ସବୁବେଳେ କିଣା ମୂଲ୍ୟ ଉପରେ ହିସାବ କରାଯାଏ, ଏଇଟା ମନେ ରଖିବା। ଏଠି ରିହାତି ଦିଆହେଇଛି 20%। ରିହାତିଟା କିନ୍ତୁ ସୂଚିତ ମୂଲ୍ୟରୁ ହିଁ ହିସାବ କରାଯାଏ। ଆମେ 20% ଲାଭ ବାହାର କରିଦେବା। 20% ଲାଭ ସମାନ 100ର 20% ସମାନ ହେଇଯିବ 100 ଗୁଣନ 20 ବିଭକ୍ତ 100। 100 100 ଏଠି କଟିଗଲା, ତାହେଲେ ରହିଲା 20। ତାହେଲେ ଯଦି ମୂଳ କିଣା 100 ଟଙ୍କା ହୁଏ, ତାହେଲେ ଲାଭ ହେବ ଏଠି 20 ଟଙ୍କା। ଲାଭ ଯଦି 20 ଟଙ୍କା ହେଲା, ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ଦାମ ସମାନ ହେଇଯିବ କିଣା ମୂଲ୍ୟ ଯୋଗ ଲାଭ। ତାହେଲେ 100 ଯୋଗ 20 ସମାନ 120 ଟଙ୍କା। ସୂଚିତ ମୂଲ୍ୟକୁ ଆମେ ଯଦି 100% ମନେ କରିବା, ଏ ଜାଗାରେ ରିହାତି ଦିଆହେଇଛି 20%। ତାହେଲେ ରିହାତି ଯଦି 20% ଦିଆଗଲା, ତାହେଲେ ସୂଚିତ ମୂଲ୍ୟ ଅନୁସାରେ ବିକ୍ରି ଦାମ କେତେ ହେବ? ଶତକଡ଼ା ବିକ୍ରି ଦାମ ସମାନ ହେଇଯିବ ସୂଚିତ ମୂଲ୍ୟ ବିଯୋଗ ରିହାତି, ସମାନ ହେଇଯିବ 80%। 100% ବିଯୋଗ 20% ସମାନ ହେଲା 80%। କିନ୍ତୁ ପ୍ରକୃତ ବିକ୍ରି ଦାମ ଦିଆହେଇଛି 120 ଟଙ୍କା। ତେବେ ବିକ୍ରି ଦାମ 80% ସମାନ ହେଲା 120 ଟଙ୍କା। 80 ଶତକଡ଼ାକୁ ଯଦି 120 ଟଙ୍କା ହେବ, 1 ଶତକଡ଼ା ସମାନ ହେଇଯିବ 120 ବିଭକ୍ତ 80। 120ର ଗୋଟେ ଶୂନ, 80ର ଗୋଟେ ଶୂନ କାଟି ଦେଇପାରିବା, ନହେଲେ ପରେ ମଧ୍ୟ କାଟିଲେ ବି ହେବ। ସୂଚିତ ମୂଲ୍ୟ ହେଲା 100 ଶତକଡ଼ା। ତେବେ 100 ଶତକଡ଼ା ସମାନ 120 ବିଭକ୍ତ 80 ଗୁଣନ 100 କରିବା। 100ର ଗୋଟିଏ ଶୂନ, 80ର ଗୋଟିଏ ଶୂନ ଆମେ କାଟିଦେଲେ। 120କୁ ଏବଂ 8କୁ ଯଦି ଆମେ 8 ଦ୍ୱାରା ଭାଗ କରିବା, 8 କେ 8, 15 ଅଷ୍ଟା 120। ବର୍ତ୍ତମାନ ଏଠି ରହିଲା 15 ଓ 10, ୟାକୁ ଗୁଣନ କଲେ ହେଇଯିବ 150। ତେବେ ସୂଚିତ ମୂଲ୍ୟ ହେଇଗଲା 150। ରିହାତି ଦେଇ ନଥିଲେ ଲାଭ କେତେ ହେଇଥାନ୍ତା? କିଣିଥିଲା 100 ଟଙ୍କାରେ, ବିକିଲା 150 ଟଙ୍କାରେ। ତାହେଲେ ରିହାତି ଦେଇନଥିଲେ ଲାଭ ହେବ 150 ବିଯୋଗ 100 ସମାନ 50 ଟଙ୍କା। ଲାଭ ହେଇଥାନ୍ତା 50 ଟଙ୍କା। ଆମକୁ ବାହାର କରିବାର ଅଛି ଶତକଡ଼ା ଲାଭ କେତେ ହେଇଥାନ୍ତା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ ମୂଳ କିଣା ଗୁଣନ 100। ତାହେଲେ 50 ବିଭକ୍ତ 100 ଗୁଣନ 100, 100 100 ଏଠି କଟିଯିବ। 50 ବିଭକ୍ତ 100ର 100 କଟିଗଲେ, ଗୁଣନ 100 ଯେଉଁ ଅଛି ସେ କଟିଗଲା, ତାହେଲେ ରହିଲା ଏଠି 50। ତେବେ ଲାଭ ହେଇଥାନ୍ତା 50 ଶତକଡ଼ା। ଅତଏବ ରିହାତି ଦେଇନଥିଲେ ଲାଭ 50 ଶତକଡ଼ା ହେଇଥାନ୍ତା। ପରବର୍ତ୍ତୀ ନମ୍ବରକୁ ଯିବା ଆମେ। 6 ନମ୍ବର, ଗୋଟିଏ ପଦାର୍ଥରେ ସୂଚିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 25% ଅଧିକ। ଶତକଡ଼ା ରିହାତି କେତେ ଦେଲେ ଲାଭ ବା କ୍ଷତି ହେବ ନାହିଁ? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 25% ଅଧିକ। କ୍ରୟ ମୂଲ୍ୟ ଯାହା ଅଛି, କ୍ରୟ ମୂଲ୍ୟର 25% ଅଧିକ କରିକି ସୂଚିତ ମୂଲ୍ୟ ଲେଖା ହେଇଛି। ଆମେ ଶତକଡ଼ା ରିହାତି କେତେ ଦେଲେ ଲାଭ ବା କ୍ଷତି ହେବ ନାହିଁ? ମନେ କରାଯାଉ କ୍ରୟ ମୂଲ୍ୟକୁ ଆମେ ଯଦି 100 ଟଙ୍କା ନେବା, ତାହେଲେ ସୂଚିତ ମୂଲ୍ୟ ଅଧିକ ହେବ କେତେ? 25% ଅଧିକ ହେବ। କ୍ରୟ ମୂଲ୍ୟ ଯାହା ଅଛି ତାର 25% ଅଧିକ ହେବ।
ତାହେଲେ ସୂଚିତ ମୂଲ୍ୟ କେତେ ଅଧିକ ହେବ ତା ଆମେ ବାହାର କରିବା। 100ର 25 ଶତକଡ଼ା, 100 ଗୁଣନ 25 ବିଭକ୍ତ 100। 100 100 ଉଭୟର ଯଦି ଆମେ କାଟିଦେବା, ତାହେଲେ ରହିବ ଏଠି 25। ତେବେ 25 ଟଙ୍କା ଅଧିକ ହେବ। କ୍ରୟ ମୂଲ୍ୟ ଅଛି 100 ଟଙ୍କା, ତାହେଲେ ସୂଚିତ ମୂଲ୍ୟ ହେଇଯିବ କ୍ରୟ ମୂଲ୍ୟ ଯୋଗ ଅଧିକ କରାହେଇଥିବା ମୂଲ୍ୟ। ତାହେଲେ 100 ଯୋଗ 25 ସମାନ 125 ଟଙ୍କା। ଲାଭ ବା କ୍ଷତି ନ ହେବା ପାଇଁ ରିହାତି ଦେବ କେତେ? ରିହାତି ପରିମାଣ କେତେ ହେବ? 100 ଟଙ୍କାରେ କିଣିଥିଲା, 100 ଟଙ୍କାରେ ବିକ୍ରି କଲେ ଲାଭ ବା କ୍ଷତି ହେବ ନାହିଁ, ତାହେଲେ କେତେ ରିହାତି ଦେବ? 125 ବିଯୋଗ 100 ସମାନ 25 ଟଙ୍କା। ଯଦି 25 ଟଙ୍କା ରିହାତି ଦେବ, ତାହେଲେ ତା'ର ଲାଭ ବା କ୍ଷତି ହେବ ନାହିଁ। ତାହେଲେ ଶତକଡ଼ା ରିହାତିର ପରିମାଣ କେତେ? ରିହାତି ବିଭକ୍ତ ସୂଚିତ ମୂଲ୍ୟ ଗୁଣନ 100। ତାହେଲେ 25 ବିଭକ୍ତ 125 ଗୁଣନ 100। 25 କେ 25, 25 ପଞ୍ଚା 125, 5 କେ 5, 20 ପଞ୍ଚା 100। ତାହେଲେ 100 ବଦଳରେ ଏଇଟା ହେଇଯିବ 20। ତାହେଲେ ଉପରେ ରହିଲା 20। ତାହେଲେ ଶତକଡ଼ା ରିହାତି ହେଇଯିବ 20 ଶତକଡ଼ା। ତାହେଲେ ଯଦି ସେ 20 ଶତକଡ଼ା ରିହାତି ଦେବ, ତାର ଲାଭ ବା କ୍ଷତି ହେବ ନାହିଁ। 20 ଶତକଡ଼ା ରିହାତି ଦେଲେ ଲାଭ ବା କ୍ଷତି ହେବ ନାହିଁ। ପରବର୍ତ୍ତୀ ନମ୍ବରକୁ ଯିବା। 7 ନମ୍ବର, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ ସୂଚିତ ମୂଲ୍ୟ ଉପରେ 20 ଶତକଡ଼ା ରିହାତି ଦେବା ପରେ ମଧ୍ୟ 25 ଶତକଡ଼ା ଲାଭ କରନ୍ତି। ଯଦି ସେ ଗୋଟିଏ ରେଡ଼ିଓରେ 100 ଟଙ୍କା ଲାଭ କରନ୍ତି, ତେବେ ରେଡ଼ିଓର ସୂଚିତ ମୂଲ୍ୟ କେତେ? ଜଣେ ଦୋକାନୀ ଗୋଟିଏ ରେଡ଼ିଓର ସୂଚିତ ମୂଲ୍ୟ ଉପରେ 20 ଶତକଡ଼ା ରିହାତି ଦେବା ପରେ ମଧ୍ୟ 25 ଶତକଡ଼ା ଲାଭ କରନ୍ତି। କିନ୍ତୁ ଏ ଜାଗାରେ ଲାଭର ପରିମାଣ ଦିଆହେଇଛି 100 ଟଙ୍କା। ଯାହା 25 ଶତକଡ଼ା ଲାଭ, ତାହା 100 ଟଙ୍କା ସହିତ ସମାନ ହେବ। ଏଠି ରିହାତି ଅଛି 20 ଶତକଡ଼ା, ଲାଭ ଅଛି 25 ଶତକଡ଼ା, କିନ୍ତୁ ପ୍ରକୃତରେ ଲାଭ ଦିଆହେଇଛି 100 ଟଙ୍କା। ତେଣୁକରି ଲାଭ 25 ଶତକଡ଼ା ସମାନ 100 ଟଙ୍କା ହେବ। ତାହେଲେ 1 ଶତକଡ଼ା ସମାନ କେତେ ହେବ? 100 ବିଭକ୍ତ 25 ସମାନ ହେଲା 4 ଟଙ୍କା। କ୍ରୟ ମୂଲ୍ୟ ଅଛି 100 ଶତକଡ଼ା ହେବ। କ୍ରୟ ମୂଲ୍ୟ 100 ଶତକଡ଼ା ସମାନ ହେବ 4 ଗୁଣନ 100 ସମାନ ହେଇଯିବ 400 ଟଙ୍କା। ଏ ଜାଗାରେ କ୍ରୟ ମୂଲ୍ୟ ଆମେ ପାଇଗଲେ 400 ଟଙ୍କା। ଲାଭ ଯେଉଁ 25 ଶତକଡ଼ା ଥିଲା, ତାହା 100 ଟଙ୍କା ସହିତ ସମାନ ହେବ। ତେଣୁକରି କ୍ରୟ ମୂଲ୍ୟ ଆମେ ପାଇଲେ ଏଠି 400 ଟଙ୍କା। ବିକ୍ରୟ ମୂଲ୍ୟ ଆମେ ବାହାର କରିବା। ବିକ୍ରୟ ମୂଲ୍ୟ ସମାନ ହେଲା କ୍ରୟ ମୂଲ୍ୟ ଯୋଗ ଲାଭ। ତାହେଲେ 400 ଯୋଗ 100 ସମାନ 500 ଟଙ୍କା। ବିକ୍ରୟ ମୂଲ୍ୟ ଏଠି ହେଲା 500 ଟଙ୍କା। ଆମେ ବାହାର କରିବା ସୂଚିତ ମୂଲ୍ୟ। ସୂତ୍ର ପ୍ରୟୋଗ କରିବା। 100 ଗୁଣନ ବିକ୍ରୟ ମୂଲ୍ୟ ବିଭକ୍ତ 100 ବିଯୋଗ ଶତକଡ଼ା ରିହାତି। ତାହେଲେ 100 ଗୁଣନ 500 ବିଭକ୍ତ 100 ବିଯୋଗ 20। 100ରୁ 20 ବିଯୋଗ କଲେ 80 ହେବ। ଏ ଜାଗାରେ ଆମେ 500ର ଗୋଟେ ଶୂନ ଏବଂ 80ର ଗୋଟେ ଶୂନ ଆମେ କାଟିଦେବା। ତଳେ ରହିଲା 8। 4 ଦ୍ୱାରା ଭାଗ କଲେ 4 ଦୁଣେ 8, 25 ଚଉ 100। ବର୍ତ୍ତମାନ 2 ଓ 50କୁ 2 ଦ୍ୱାରା ଭାଗ କଲେ 2 କେ 2, 25 ଦୁଣେ 50। ତାହେଲେ 25 ଓ 25 ରହିଲା। 25 ଗୁଣନ 25 କଲେ ଏଇଟା ହେଇଯିବ 625 ଟଙ୍କା। ତାହେଲେ ସୂଚିତ ମୂଲ୍ୟ ସମାନ ହେଇଗଲା 625 ଟଙ୍କା। ପରବର୍ତ୍ତୀ ନମ୍ବରକୁ ଯିବା ଆମେ। ପରବର୍ତ୍ତୀ ନମ୍ବର ଦେଖିବା 8 ନମ୍ବର। ଗୋଟିଏ ପଦାର୍ଥର ମୂଳ କିଣା 10 ଟଙ୍କା। ଏହାର ସୂଚିତ ମୂଲ୍ୟ କେତେ ରଖିଲେ 20 ଶତକଡ଼ା ରିହାତି ଦେଲେ ମଧ୍ୟ 25 ଶତକଡ଼ା ଲାଭ ହେବ? ଗୋଟେ ପଦାର୍ଥର ମୂଳ କିଣା ଅଛି 10 ଟଙ୍କା। ଏହାର ସୂଚିତ ମୂଲ୍ୟ କେତେ ରଖିଲେ 20 ଶତକଡ଼ା ରିହାତି ଦେଲେ ମଧ୍ୟ 25 ଶତକଡ଼ା ଲାଭ ହେବ? ମୂଳ କିଣା ଅଛି 10 ଟଙ୍କା, ଏ ଜାଗାରେ 25 ଶତକଡ଼ା ଲାଭ ହେବ। ତାହେଲେ ଆମେ ପ୍ରଥମେ ଲାଭ ବାହାର କରିଦେବା। ମୂଳ କିଣା ହେଲା 10 ଟଙ୍କା, ରିହାତି ଦେବ 20 ଶତକଡ଼ା, ଲାଭ ହେବ 25 ଶତକଡ଼ା। ତାହେଲେ 25 ଶତକଡ଼ା ଲାଭ, ରିହାତି ହେବ 20 ଶତକଡ଼ା। ପ୍ରଥମେ ଆମେ ଲାଭ 25 ଶତକଡ଼ା ବାହାର କରିଦେବା। 10 ଟଙ୍କାର 25 ଶତକଡ଼ା, ଲାଭ 25 ଶତକଡ଼ା ସମାନ 10 ଗୁଣନ 25 ବିଭକ୍ତ 100। ଏ ଜାଗାରେ 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିଦେଲେ ଏଠି ରହିବ 25 ବିଭକ୍ତ 10। 25 ବିଭକ୍ତ 10 ସମାନ ହେଉଛି 2 ଟଙ୍କା 50 ପଇସା, 2.50 ଟଙ୍କା ବା 2 ଟଙ୍କା 50 ପଇସା। ତାହେଲେ 10 ଟଙ୍କାରେ କିଣିଲେ ଏବଂ 2 ଟଙ୍କା 50 ପଇସା ଲାଭ କଲେ ବିକ୍ରି ଦାମ ସମାନ ହେଇଯିବ 10 ଯୋଗ 2 ଟଙ୍କା 50 ପଇସା ସମାନ ହେଇଯିବ 12 ଟଙ୍କା 50 ପଇସା। ସୂଚିତ ମୂଲ୍ୟକୁ ଯଦି ଆମେ 100 ଶତକଡ଼ା ନେବା, ସେଇଥିରେ ସେ ରିହାତି ଦେଇଛି 20 ଶତକଡ଼ା। ତାହେଲେ ସୂଚିତ ମୂଲ୍ୟ 100 ଶତକଡ଼ା ହେଲା, ରିହାତି 20 ଶତକଡ଼ା ହେଲେ ଶତକଡ଼ା ବିକ୍ରି ମୂଲ୍ୟ ରିହାତି ଅନୁସାରେ ତାହା ହେଇଯିବ 100 ଶତକଡ଼ା ବିଯୋଗ 20 ଶତକଡ଼ା ସମାନ 80 ଶତକଡ଼ା। ତାହେଲେ ବିକ୍ରି ଦାମ ହେଇଯିବ 80 ଶତକଡ଼ା। କିନ୍ତୁ ଆମେ ଏଠି ପାଇଛୁ ପ୍ରକୃତ ବିକ୍ରି ଦାମ ହେଲା 12 ଟଙ୍କା 50 ପଇସା। ତେବେ 80 ଶତକଡ଼ା ସମାନ ହେଲା 12 ଟଙ୍କା 50 ପଇସା ବା 1250 ପଇସା। 1 ଶତକଡ଼ା ସମାନ ହେବ 1250 ବିଭକ୍ତ 80। 1 ଶତକଡ଼ା ସମାନ ହେଲା 1250 ବିଭକ୍ତ 80। ସୂଚିତ ମୂଲ୍ୟ ହେଲା 100 ଶତକଡ଼ା। 100 ଶତକଡ଼ା ସମାନ ହେବ 1250 ବିଭକ୍ତ 80 ଗୁଣନ 100। ଏ ଜାଗାରେ 50ର ଗୋଟେ ଶୂନ, 80ର ଗୋଟେ ଶୂନ କାଟି ଦେଇପାରିବା। ତାପରେ ଆମେ 8 ଓ 100କୁ ଆମେ 4 ଦ୍ୱାରା ଭାଗ କଲେ 4 ଦୁଣେ 8, 25 ଚଉ 100। 125 ଓ 25କୁ ଗୁଣନ କରିକି 2 ଦ୍ୱାରା ଭାଗ କଲେ ଆମେ ପାଇବା 1562.5 ପଇସା। ଏହାକୁ ଟଙ୍କାରେ ପ୍ରକାଶ କଲେ ହେଇଯିବ 15.625 ଟଙ୍କା। ତାହେଲେ ଏହାର ସୂଚିତ ମୂଲ୍ୟ ହେଇଯିବ 15.625 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 9 ନମ୍ବର। ଗୋଟିଏ ପଦାର୍ଥର ମୂଳ କିଣା ଉପରେ 70 ଶତକଡ଼ା ଅଧିକ ଲେଖାଗଲା। ସୂଚିତ ମୂଲ୍ୟରୁ 20 ଶତକଡ଼ା ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ? ଗୋଟିଏ ପଦାର୍ଥର ମୂଳ କିଣା ଉପରେ 70 ଶତକଡ଼ା ଅଧିକ ଲେଖାଯାଏ। ସୂଚିତ ମୂଲ୍ୟରୁ 20 ଶତକଡ଼ା ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ, ଆମେ ବାହାର କରିବା। ଗୋଟେ ପଦାର୍ଥର ମୂଳ କିଣା ଯାହା ଅଛି, ଆମେ ମୂଳ କିଣାକୁ ମନେକର ବା କ୍ରୟ ମୂଲ୍ୟକୁ 100 ଟଙ୍କା ମନେ କଲେ, ଏଇଥିରେ 70 ଶତକଡ଼ା ଅଧିକ କରି ଲେଖାଯିବ। ସୂଚିତ ମୂଲ୍ୟ ଅଧିକ କରାଯିବ 70 ଶତକଡ଼ା ଏବଂ ଏ ଜାଗାରେ ରିହାତି ଦିଆଯିବ 20 ଶତକଡ଼ା। ତାହେଲେ ଆମେ ବାହାର କରିବା ଶତକଡ଼ା ଲାଭ କେତେ ହେବ। ସୂଚିତ ମୂଲ୍ୟ ଅଧିକ କରାଯିବ 70 ଶତକଡ଼ା। ତାହେଲେ 100 ଟଙ୍କାର 70 ଶତକଡ଼ା ସମାନ 100 ଗୁଣନ 70 ବିଭକ୍ତ 100। ଏ ଜାଗାରେ 100 100 ଆମେ କାଟିଦେବା। ତାପରେ ରହିଲା 70। ତାହେଲେ 70 ଟଙ୍କା ଅଧିକ କରାଗଲା। ତାହେଲେ ସୂଚିତ ମୂଲ୍ୟ 70 ଟଙ୍କା ବଢ଼ାଯିବ। ତାହେଲେ ସୂଚିତ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟରୁ 70 ଟଙ୍କା ଅଧିକ କରିବା, 100 ଯୋଗ 70 ସମାନ 170 ଟଙ୍କା। ତାହେଲେ ଏହାର ରିହାତି ଦିଆଯିବ 20 ଶତକଡ଼ା। 170ରେ 20 ଟଙ୍କା 20 ଶତକଡ଼ା ରିହାତି ଦିଆଗଲେ 170 ଗୁଣନ 20 ବିଭକ୍ତ 100। ଏ ଜାଗାରେ 100ର ଗୋଟେ ଶୂନ, 20ର ଗୋଟେ ଶୂନ, 100ର ଆଉ ଗୋଟେ ଶୂନ ଏବଂ 170ର ଆଉ ଗୋଟେ ଶୂନ କାଟିଦେଲେ 17 2 ରହିଲା। 17 ଗୁଣନ 2 କଲେ ହେବ 34 ଟଙ୍କା ରିହାତି ଦିଆଯିବ। 170 ଟଙ୍କା ଲେଖା ହେଇଛି, ସେ ଜାଗାରେ 34 ଟଙ୍କା ରିହାତି ଦେଲେ ବିକ୍ରି ମୂଲ୍ୟ ସମାନ ହେଇଯିବ 170 ବିଯୋଗ 34 ସମାନ ହେଇଯିବ 136 ଟଙ୍କା। ବିକ୍ରୟ ମୂଲ୍ୟ ପାଇଲେ 136 ଟଙ୍କା। ଏଠି ଲାଭ କେତେ ହେବ? 100 ଟଙ୍କାରେ କିଣିଥିଲା, 136ରେ ବିକ୍ରି କଲେ 136 ବିଯୋଗ 100 ସମାନ 36 ଟଙ୍କା ଲାଭ ହେବ। ଶତକଡ଼ା ଲାଭ ସମାନ ହେଇଯିବ 36 ବିଭକ୍ତ 100 ଗୁଣନ 100। 100 100 ଉଭୟର କାଟିଦେଲେ ଏଇଟା ହେଇଯିବ 36 ଶତକଡ଼ା ହେବ। ତାହେଲେ ଶତକଡ଼ା ଲାଭ ସମାନ ହେଇଯିବ 36 ଶତକଡ଼ା। ଅତଏବ ଏଥିରେ ତାର 36 ଶତକଡ଼ା ଲାଭ ହେବ। ଅତଏବ ଶତକଡ଼ା ଲାଭ ହେଲା 36 ଶତକଡ଼ା। ପରବର୍ତ୍ତୀ ନମ୍ବର ଦେଖିବା, 10 ନମ୍ବର।
ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 4% ଲାଭ ହୁଏ। ଯଦି ଆଦୌ ରିହାତି ଦିଆ ନଯାଆନ୍ତା, ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 4% ଲାଭ ହୁଏ। ଯଦି ଆଦୌ ରିହାତି ଦିଆ ନଯାଆନ୍ତା, ତେବେ ଶତକଡ଼ା କେତେ ଲାଭ ହୁଅନ୍ତା? ମନେକର ଏ ଜାଗାରେ କିଣା ମୂଲ୍ୟ 100 ଟଙ୍କା। କିଣା ମୂଲ୍ୟ ଏଇଟା ହେଲା 100 ଟଙ୍କା। ଛାଡ଼ ଦିଆହେଇଛି 20%, ଲାଭ ଅଛି 4%। 4% ଲାଭ ଏବଂ 20% ଛାଡ଼ ବା ରିହାତି। ତାହେଲେ ଆମେ ପ୍ରଥମେ ବାହାର କରିବା ୟାର 4% ଯେଉଁ ଲାଭ ଅଛି, 4% ଲାଭ ସମାନ କେତେ? ଲାଭ 4% ସମାନ ହେଉଛି କିଣା ମୂଲ୍ୟର 4% ସମାନ 100 ଗୁଣନ 4 ବିଭକ୍ତ 100। ଏ ଜାଗାରେ 100 100 କଟିଗଲେ ଏଠି ରହିବ 4। ତାହେଲେ ଲାଭ 4% ସମାନ ହେଇଯିବ 4 ଟଙ୍କା। ଲାଭ 4% ସମାନ 4 ଟଙ୍କା। ତାହେଲେ ୟାର ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ସମାନ ହେଇଯିବ କିଣା ମୂଲ୍ୟ ଯୋଗ ଲାଭ। କିଣା ମୂଲ୍ୟ ହେଲା 100 ଟଙ୍କା, ଲାଭ ହେଲା 4 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ହେଇଯିବ 104 ଟଙ୍କା। ଏ ଜାଗାରେ 20% ରିହାତି ଦିଆଯାଇଛି। ଆମେ ସୂଚିତ ମୂଲ୍ୟକୁ ଯଦି 100 ଶତକଡ଼ା ମନେ କରିବା, ରିହାତି ଦିଆହେଇଛି 20%। 20% ରିହାତି ଦିଆହେଲେ ବିକ୍ରି ମୂଲ୍ୟ ସମାନ କେତେ ହେଇଯିବ? ସୂଚିତ ମୂଲ୍ୟ ଅନୁସାରେ ବିକ୍ରି ମୂଲ୍ୟ, ଶତକଡ଼ା ବିକ୍ରି ମୂଲ୍ୟ ସମାନ ହେଇଯିବ 100 ବିଯୋଗ 20 ସମାନ 80%। ତାହେଲେ ବିକ୍ରି ଦାମ ସମାନ ହେଇଗଲା 80%, କିନ୍ତୁ ପ୍ରକୃତ ବିକ୍ରି ଦାମ ଏଠି ଅଛି 104 ଟଙ୍କା। ତାହେଲେ ଯେଉଁ ବିକ୍ରି ଦାମ 80% ସମାନ 104 ସହିତ ସମାନ ହେବ। 1 ଶତକଡ଼ା ସମାନ କେତେ ହେବ? 1 ଶତକଡ଼ା ସମାନ ହେବ 104 ବିଭକ୍ତ 80। 104 ବିଭକ୍ତ 80 ଟଙ୍କା। ସୂଚିତ ମୂଲ୍ୟ ହେଉଛି 100 ଶତକଡ଼ା। ସୂଚିତ ମୂଲ୍ୟ 100 ଶତକଡ଼ା ସମାନ ହେଇଯିବ 104 ବିଭକ୍ତ 80 ଗୁଣନ 100। ଏ ଜାଗାରେ ଆମେ 100ର ଗୋଟେ ଶୂନ ଏବଂ 80ର ଗୋଟେ ଶୂନ କାଟିଦେବା। ତାପରେ ଉପରେ ଅଛି 104 ଓ 10, ତଳେ ଅଛି 8। 8କୁ ଆମେ ଯଦି କାଟିବା, 4 8 କେ 8, 13 ଅଷ୍ଟା 104। ତାହେଲେ 13 ଗୁଣନ 10 କଲେ ହେଇଗଲା 130 ଟଙ୍କା। ତେବେ ସୂଚିତ ମୂଲ୍ୟ ସମାନ ହେଲା 130 ଟଙ୍କା। ରିହାତି ଦେଇନଥିଲେ ଲାଭ କେତେ ହେଇଥାନ୍ତା? 130 ଟଙ୍କାରେ ବିକିଥାନ୍ତା। ତାହେଲେ ଲାଭ ସମାନ ହେଇଯିବ 130 ବିଯୋଗ 100 ସମାନ ହେବ 30 ଟଙ୍କା। ଶତକଡ଼ା ଲାଭ ଆମେ ବାହାର କରିବା। ଶତକଡ଼ା ଲାଭ ସମାନ ହେଇଯିବ ଲାଭ ବିଭକ୍ତ ମୂଳ କିଣା ଗୁଣନ 100। ତାହେଲେ 30 ବିଭକ୍ତ 100 ଗୁଣନ 100। ଏ ଜାଗାରେ 100 100 କଟିଯିବ। 100 100 କଟିଗଲେ ଏଠି ରହିବ 30। ତେବେ ଏଠି ଶତକଡ଼ା ଲାଭ ସମାନ ହେଇଯିବ 30 ଶତକଡ଼ା। ତାହେଲେ ଆଦୌ ରିହାତି ଦେଇନଥିଲେ ଏ ଜାଗାରେ ଲାଭ ହେଇଥାନ୍ତା 30 ଶତକଡ଼ା। ଆଦୌ ରିହାତି ଦେଇନଥିଲେ ଲାଭ ହେଇଥାନ୍ତା 30 ଶତକଡ଼ା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି ଏବଂ ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ଯଦି କିଛି ମତାମତ ଥାଏ, ନିଶ୍ଚିତ ଭାବେ ଲେଖି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।